ସରକାର ବିରୋଧରେ ନିର୍ଣ୍ଣାୟକ ଲଢ଼େଇ, ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଆହ୍ବାନ ଦେଲେ ଇମ୍ରାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ତୋଷାଖାନା 2 ଦୁର୍ନୀତି ମାମଲାରେ 17 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିବାର ଗୋଟିଏ ଦିନ ପରେ ଇମ୍ରାନ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ପାଇଁ ଆହ୍ବାନ ଦେଇଛନ୍ତି। ଏକ୍ସରେ ପୋଷ୍ଟ କରି ସେ କହିଛନ୍ତି, ତାଙ୍କ ସମର୍ଥକମାନେ ଏହି ରାୟକୁ ବିରୋଧ କରି ତାଙ୍କ ପାଇଁ ଛିଡ଼ା ହେବା ଉଚିତ। ଅତ୍ୟାଚାରୀ ଏବଂ ଏକଛତ୍ରବାଦୀ ସେହବାଜ ସରିଫ ଏବଂ ସାମରିକ ମୁଖ୍ୟ ଅସୀମ ମୁନିରଙ୍କ ବିରୋଧରେ ସମଗ୍ର ଦେଶରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଇମ୍ରାନ ଆହ୍ବାନ ଦେଇଛନ୍ତି। ଜେଲରେ ଖାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନଥିବାରୁ କିଏ ଏକ୍ସରେ ଏହି ବିବୃତ୍ତି ପୋଷ୍ଟ କରିଛି ତାହା ସ୍ପଷ୍ଟ ହୋଇନି। ଏଥିରେ ସେ କହିଛନ୍ତି, ମୁଁ ସୋହେଲ ଆଫ୍ରିଦିଙ୍କୁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବା ପାଇଁ ଏକ ବାର୍ତ୍ତା ପଠାଇଛି। ସମଗ୍ର ଦେଶକୁ ଏହାର ଅଧିକାର ପାଇଁ ଉଠିବାକୁ ପଡ଼ିବ। ସଂଗ୍ରାମ ହେଉଛି ଉପାସନା ଏବଂ ମୁଁ ପାକିସ୍ତାନର ପ୍ରକୃତ ସ୍ୱାଧୀନତା ପାଇଁ ଶହୀଦ ହେବାକୁ ମଧ୍ୟ ପ୍ରସ୍ତୁତ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।